ଭାଇ, ଏଇଟା ପଲିଟିକ୍ସ ହେଇଯାଉଛି, ଏଇଟା ମୋତେ ଭଲ ଲାଗେନି। ଆରେ କହୁନ, अरे तुम्हारी पार्ट में क्या ବେଙ୍ଗ ଘୁସିସ୍?
हाँ, मेरी पार्ट में ବେଙ୍ଗ ଘୁସିସ୍।
ହଁ, ତାହେଲେ?
तुम्हारे पार्ट में क्या घुसिस?
ଭାଇ, ମୁଁ ଏତେ ବି ବୋକା ନୁହେଁ। ଫାର୍ଷ୍ଟ କଥା, କେଉଁ କଥା କେଉଁ ଜାଗାରେ କୁହାଯାଏ ମୁଁ ବହୁତ ଭଲରେ ଜାଣିଛି, ସେଇଟା ମୁଁ ବହୁତ ଭଲରେ ବୁଝିଛି। ଯାହା ହଉ, 4-5 ଦିନର ବର୍ଷା ଥଣ୍ଡା ପାଗ ପରେ ଫାଇନାଲି ଟିକେ ଖରା ହେଲା। ଏଇ ଖରା ତ ଦରକାର ଥିଲା। ଆଉ ହ୍ୟାଲୋ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଲା ଗୁରୁବାର ଆଉ ସୁମି ଅଲରେଡ଼ି ଘର ଫର ସବୁ ଓଳେଇ ଦେଇଛି ଆଉ ମୋର ଆଜି ପାଳି ହେଲା ଘର ପୋଛିବା। ତ ଏବେ ମୁଁ ଘର ପୋଛି ସାରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ମୁଁ ଏଠି ଘର ପୋଛିବି, ସିଏ ଏଠି ମେମସାବ ହେଇକି ବସିବ। ନାଇଁ, ହଉ, ବସ ବସ। Okay, it's time for upma breakfast and film Dhoom 1. Okay, ତ ବର୍ତ୍ତମାନ ସୁମିର ମୋର ଯାଉଛୁ ସଉଦାପତ୍ର ଆଣିବା ପାଇଁ। ସଉଦା କ'ଣ, ମେନ୍ ମେନ୍ ଜିନିଷଟା ଚାଉଳ ଫାଉଳ କ'ଣ ସରିଯାଇଛି। ତ ସେ ମୋତେ ଏବେ କହିଲା। ମୁଁ କହିଲି, ଏବେ କହୁଛ ମାନେ ଏବେ ଚାଲ। ଆଉ ମୁଁ ଗୋଟେ ଅଲଗା କାମରେ କେଉଁଠି ବାହାରିଥିବି, ମୋତେ ସେତେବେଳେ କହିବ, ଭାଇ ମୋତେ ଜମା ଭଲ ଲାଗେନି। ଅଲଗା କାମ ବେଳେ ଅଲଗା କାମ ମୁଁ କରେ। ଏବେ ସଉଦା କଥା କହିଲେ ମାନେ ଏବେ ଚାଲ। ତ ଏବେ ସିଏ ରେଡ଼ି ହେଉଛି, ଏ ତାର ମୋର ଯିବୁ ସଉଦା ଆଣିବା ପାଇଁ। ଆଉ ଆସୁନ ଖାଲି ସବୁ ଜିନିଷ ଡେରି। ମାନେ ଗୋଟେ ଜିନିଷ ସ୍ପିଡ଼ କରି କାମଟା ଜଲ୍ଦି ସାରିବ ନାହିଁ, ସବୁ କଥାରେ ଢିଲା ମଣିଷଟା ତ, ମାନେ ପୁରା ଢିଲା ଲୋକଟା, ବୁଝିଲ? ଧୀରେ ଧୀରେ ଗୋଟେ କାମ କହିବ ପୁରା ହଉ ଯାଉଛି, ହଉ ଯିବା। ଦେଖ, ତମେ ନିଜେ କୁହ, ତମେ ନିଜେ ଯଦି ହୁଅ ହେଲା, ମିଛ କଥା କହିବନି ଜମା। तो आज एकदम अच्छा ଖରା हो रहा है, एकदम ठंडा में एकदम उसुम उसुम लग रहा है, एकदम मस्त लग रहा है ଖରା। ବସ୍ତାରେ ଦେଇଦିଅ ନହେଲେ, ଦେଖ ବସ୍ତା ଗୋଟେ ଥିବ, ଦେଇଦିଅ। ଓକେ, ତ ଏବେ ଅଧା ଜିନିଷ ଗୋଟେ ଜାଗାରୁ ଆଇଲା, ଏବେ ଆଉ ଅଧା ଜିନିଷ ରିଲାଏନ୍ସ ଫ୍ରେଶ୍ ଆସିବ। ତ ଏବେ ଆଉ ଥରେ ଯାଉଛି ରିଲାଏନ୍ସ ଫ୍ରେଶ୍। ଆଉ ତ ଏବେ ରିଲାଏନ୍ସ ଫ୍ରେଶ୍ ଆକ୍ଚୁଆଲି ଚାଉଳ କିନ୍ତୁ ବଢ଼ିଆ, ତାର ସବୁ ଚାଉଳ ରେଟ୍ କ୍ୱାଲିଟି ଏକଦମ ମସ୍ତ। ତ ରିଲାଏନ୍ସ ଫ୍ରେଶ୍ ଆସୁ ଚାଉଳ, ଆଉ ବାକି ଅଳ୍ପ ଜିନିଷ ନେବା ପାଇଁ। ଆଉ ତ ଏବେ ଶୀତ ଦିନ ନା, ତ ବାପା ଖାଲି କହୁଛନ୍ତି ଟମାଟୋ ସୁପ୍, ଟମାଟୋ ସୁପ୍ ଆଣେ। ତ ଟମାଟୋ ସୁପ୍ ଚାରି ପାଞ୍ଚଟା ଯଦି ନେଇଯିବି, ବାପା ଯେତେବେଳେ କହିବେ କାଢ଼ିକି ଦେଇଦେବି। ଆଉ ଓକେ, ତ ସଉଦା ନେଇକି ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ହଁ, ଗୋଟେ ବସ୍ତା ଗୋଟେ ପେଟି ପୁରା ଟେକି ଟେକି ମାନେ ମୋ ଅବସ୍ଥା ଖରାପ। ଯେ ତଳୁ ଯେଉଁ ସିଡ଼ିରୁ ଉପରେ ଜାଣିବା ପୁରା ଅବସ୍ଥା ଖରାପ। ଟେକି ଏମିତି ମୁଣ୍ଡେଇକି ଆସିଥିଲି, ସେତେବେଳେ ଗୋଟେ ଗୀତ ମନେ ପଡ଼ୁଥିଲା, ଯେଉଁ ବାହୁବଲି ଯେଉଁ ଗୀତ, "कौन है वो, कौन है वो, कहाँ से आया", ତାର ଗୋଟେ ରିମିକ୍ସ ଆଇଡ଼ିଆଟା ମଧ୍ୟ, ଓଡ଼ିଆ ଭାଇନା, ଓଡ଼ିଆ ଭାଇନା ହେବ ରିଲାଏନ୍ସ ଫ୍ରେଶ ଆୟା, ବସ୍ତା ଉଠା କେ ବାଦ ପେଟି ଉଠା ଲାୟା। ଏ ଗୀତରେ ମୋ ମନେ ମନେ ଆସିଥିଲା, ତ ଗାଇଦେଲି। ଆଉ ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 2:30। ଆଉ ଏଠି ଆମର ଲଞ୍ଚ ଆସିଯାଇଛି, ରୁଟି, କାଲିର ଛେନା ତରକାରୀ, ମାନେ କାଲିର ଛେନା ଥିଲା, ଆଜି ଆଉ ଥରେ ତରକାରୀ କରିଦେଲା। ଆଉ ରାଗ ମିକ୍ସଚର୍ ଟିକେ ଦେଇଦେଇଛି। ଆଉ ଆଜି ଭାତ ଖାଇବା ଇଚ୍ଛା ହେଲାନି, ସେଥିପାଇଁ ରୁଟି କଲା। ଆଉ ସନ୍ଧ୍ୟା 6:15 ହେଇଛି। ଆଉ ଏବେ ସୁମିର ମୋର ଆମେ ଯାଉଛୁ। 2 ବର୍ଷ ପରେ ମୁଁ ସିନେମା ହଲ୍ର ମାଟି ମାଡ଼ିବାକୁ ଯାଉଛି। ଆଇନକ୍ସ ବି ଯାଉଛୁ। କ'ଣ ଫିଲ୍ମ ପଡ଼ିଛି, ସୂର୍ଯ୍ୟବଂଶୀ ଦେଖିବା ପାଇଁ ହେଲା। ତ 2 ବର୍ଷ ପରେ ହଲ୍ର ମାଟି ମାଡ଼ିବି, ଦେଖିବା ହଲ୍ ଚୌକି ଫୌକି ସବୁ କେମିତି ଅଛି, ବଙ୍କା ହେଇଛି ନା ତେଢ଼ା ହେଇଯାଇଛି ନା ସିଧା ଅଛି। ବହୁତ ଏକ୍ସାଇଟମେଣ୍ଟ ଅଛି, ଖୁସି ଲାଗୁଛି। ଏତେ ଦିନ ପରେ ଗୋଟେ ଯିବି ହଲ୍ ଗୋଟେ। ଆଉ ତ ଏବେ ସୁମିର ମୋର ଯାଉଛୁ ସୂର୍ଯ୍ୟବଂଶୀ ଦେଖିବା ପାଇଁ ଆଇନକ୍ସ। ଆରେ ଜଲ୍ଦି ଆସ ମ, ଫିଲ୍ମ ସରିଯିବ ନହେଲେ ଅଧାରୁ ଦେଖିବ। ମୋତେ ଅଧାରୁ ଦେଖିବା ଭଲ ଲାଗେନି ଜମା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଇନକ୍ସ। ଏବେ ଯାଉଛି ଟିକେଟଟା ନେଇ ଆସେ, ତାପରେ ଯିବା। ଆଉ ଓକେ, ତ ବର୍ତ୍ତମାନ ଆସିଗଲୁ ପାର୍କିଂରେ, ଗାଡ଼ି ଫାଡ଼ି ରଖିଦେଇଛି। ଏବେ ଯିବି ଆଉ ବାଟଟା କୋଉଠି? ହଁ, ସାମ୍ନା ପଟେ। ବହୁତ ଦିନ ପରେ ଆସିଲୁ ନା, ଭୁଲି ବି ଯାଇଛି ବାଟ କୋଉ ପଟେ। 2 ବର୍ଷ ପରେ ଆଇଲୁ, ଆଉ କ'ଣ କରିବା। ତ ତମ କଥାରେ ଆସୁଛି ସୂର୍ଯ୍ୟବଂଶୀ। ଯଦି ଫିଲ୍ମ ଖରାପ ହେଲା, ଧୁମଧାମ ଦେବି କହୁଛି, ଦେବି ତ। ଆଉ ମାନେ ଆଇନକ୍ସର ଇଏରେ ମଲ୍ରେ, SBL ମଲ୍ରେ ସବୁ ବନ୍ଦ ଅଛି, ଖାଲି ଆଇନକ୍ସଟା ହିଁ ଖୋଲା ଅଛି। ହଉ ଠିକ୍ ଅଛି, ଚାଲୁ। ମୁଁ ଭାଇ ସବୁ ଫିଲ୍ମ ରିଭ୍ୟୁ ଦେଖି ଯାଏ, କିନ୍ତୁ ଏଇଟା ଏତେ ହଠାତ୍ ସଡ଼ନଲି କହିଲା, ମୁଁ ରିଭ୍ୟୁ ଫିଭ୍ୟୁ କିଛି ଦେଖିନି। ଯଦି ଫିଲ୍ମ ଖରାପ ହେବ, समझ जाओ।
समझ जाओ।
ସତରେ।
କଣ?
ଇଏ ଯେଉଁ ଫିଲ୍ମ ଗୁଡ଼ା ଚୁଜ୍ କରେ, ସେ ଫିଲ୍ମ ଆକ୍ଚୁଆଲି ଖରାପ ଥାଏ। ଆଉ ସୂର୍ଯ୍ୟ ହଁ, ଆଉ ସୂର୍ଯ୍ୟବଂଶୀର ଯେଉଁ ଗୀତଟା ମୁଁ ଦେଖିଛି, ଗୋଟେ ବି ଓରିଜିନାଲ୍ ନୁହେଁ, ସବୁ ପୁରୁଣା ଗୀତକୁ ରିମିକ୍ସ କରାଯାଇଛି।
ଟେଷ୍ଟ ବହୁତ। କଟ୍ରିନା କଣ ଲାଗୁଛି?
ଭାଇ, ସେ କଥା ସେ ମୁଁ ତାକୁ ଦେଖିବା ପାଇଁ ଯାଉଛି କ'ଣ କଟ୍ରିନା କି ଖାଲି?
ତମେ କାହାକୁ ଦେଖିବ?
ମୁଁ କାହାକୁ ଦେଖି ଯାଉନି। ମୁଁ ଯେଉଁ ମାନେ ଏଣ୍ଟରଟେନମେଣ୍ଟ ପର୍ପଜ୍ ମୋର ଫିଲ୍ମ ଦରକାର। କଟ୍ରିନା କେ ଭଲ ହେଲା, ମୋର କ'ଣ ଯାଉଛି? ସେ ସେଟା ବିକି କୌଶଲ ପାଇଁ ଭଲ। କଟ୍ରିନା ସୁନ୍ଦର ଦେଖାହେଲେ ବିକି କୌଶଲ ପାଇଁ ଭଲ, ମୋ ପାଇଁ ତ ଥୋଡ଼ି ସୁନ୍ଦର ଦେଖାଯାଉଛି। ତମେ ସେ କଥା କୁହନି ମ। ତ ଏଇଟା ହେଲା କଥା ନା ଭାଇ, ଫିଲ୍ମରେ ଏଣ୍ଟରଟେନମେଣ୍ଟ ଦରକାର। ମେନ୍ ତ ଗୀତ ତ କିଛି ଭଲ ନାହିଁ, ସବୁ ଗୀତଟା କପି ପେଷ୍ଟ। ପୁରୁଣା ଗୀତ ଟିକେ ରିମିକ୍ସ କରିଦେ, ଦେ ଟିକେ ଖିଚ ମିକ୍ସ ପକେଇଦେଲେ ସଇଲା। ଫାଇନାଲି 2 ବର୍ଷ ପରେ। ହଁ, ଠିକ୍ ଠାକ୍ ଅଛି। ଚୌକି ବେଞ୍ଚ କିଛି ଭୁଲ ଭାଲ ହେଇନି। ଆଉ ତ ଆମେ ସିଟ୍ରେ ବସିଯାଇଛୁ, ଫିଲ୍ମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ହବ ଆଉ। ତ ଏବେ ଇଣ୍ଟରଭାଲ୍ ଟାଇମ୍ ଚାଲିଛି ଆଉ ଆଇନକ୍ସ ଜାଣି ଶୁଣି ଖାଇବା ଜିନିଷ ଗୁଡ଼ା ଦେଖାଉଛି, କିନ୍ତୁ ଆମେ ମହାଚାଲା ଘରୁ ଖାଇକି ଆଇଛୁ, ଜମା ଏଠି ଖାଇବନି। ଶଳା ମୋମୋ ଗୋଟେ ନେଉଛନ୍ତି, ମାନେ ପାଞ୍ଚଟାକୁ ନେଉଛନ୍ତି 160 ଟଙ୍କା। ତମ ଆଇଚ ରେଳରେ ଆଉ 180 ଟଙ୍କାରେ, 160 ଟଙ୍କା ପାଞ୍ଚଟା ମୋମୋ ନେବ, ଆଉ ସିଙ୍ଗଡ଼ା ଦୁଇଟାକୁ 60 ଟଙ୍କା। ଶଳା କ'ଣ କହିବ?
Scan this code to check out all our new Immunity Boosters menu and combo offers.
Popcorn ଖାଇଲେ ଇମ୍ୟୁନିଟି ବୁଷ୍ଟ ହୁଏ, ହେଲା, ଖାଇଦେବ ଆଉ। ଓକେ, ତ ଫେରୁ ଫେରୁ ଟାଇମ୍ ହେଇଗଲା 9:45। ତ ସେଥିପାଇଁ ଟାଇମ୍ ନାହିଁ ରୋଷେଇ କରିବା ପାଇଁ। ସେଥିପାଇଁ ପାଖରେ ଆସି ନାନ୍ ତଡ଼କା ଟିକେ ନେଇଯିବା ଆଉ। ତୋର ପାର୍ସଲ ଆସିଗଲା, ନାନ୍ ଆଉ ତଡ଼କା। ओके, हम अभी घर को आया, अभी हम खाना खाएगा। ଡିନର କରିସାରି କଥା ହେଉଛି ଆଉ ଫିଲ୍ମ କେମିତି ଲାଗିଲା, କ'ଣ ହେଲା, ସବୁ ଡିଟେଲରେ କହିବି। ଓକେ, ତ ମୋର ନାନ୍ ଆଉ ତଡ଼କା ମୁଁ ନେଇଯାଇଛି, ଏଠି ଟିଭି ଦେଖି ଦେଖି ଖାଇବି। ଆଉ ଖାଇସାରେ ଫିଲ୍ମ ଦେଖା ହେଲା, କ'ଣ ହେଲା, କେମିତି କ'ଣ ଫିଲ୍ମ ଲାଗିଲା, ରିଭ୍ୟୁ, କାଇଣ୍ଡ ଅଫ୍ ରିଭ୍ୟୁ ସବୁ ଦେବି ଆଉ। ଓକେ, ତ ବର୍ତ୍ତମାନ ଆମେ ଡିନର କରି ପଳେଇଲୁ। ଏବେ ଫିଲ୍ମ ବିଷୟରେ ଦିପଦ କୁହ, କେମିତି ଲାଗିଲା ଫିଲ୍ମ? ତମେ କୁହ, ମୁଁ ତ କହିବି, ତମେ ଆଗ କହିସାର। ତମେ ମୋତେ ଯେଉଁ ଷ୍ଟୋରି କହିଥିଲ, ପୁରା ଫିଲ୍ମ ପୁରା ହିଟ୍, ସୁପର ହିଟ୍, ଏକଦମ ମସ୍ତ, ଝକାସ, ଇଏ ନେମ୍ବୁ ଲୁଣ ଢିଙ୍କି ବଗ। କୁହ, କେମିତି ଲାଗିଲା ଫିଲ୍ମଟା, ଷ୍ଟୋରି? ଆଗକୁ ଫିଲ୍ମ ମନେକର ତମ ଫିଲ୍ମ ଯଦି 3 ଘଣ୍ଟା ଥିବ, ଖାଲି ଫାଇଟିଂ ସିନ୍ କେତେ ସମୟ ଥିଲା ଆରେ କହୁନ। अरे, तुम्हारी पार्ट में क्या ବେଙ୍ଗ ଘୁସିସ୍?
हाँ, मेरी पार्ट में ବେଙ୍ଗ ଘୁସିସ୍।
ହଁ, ତାହେଲେ?
तुम्हारे पार्ट में क्या ଘୁସିସ୍?
ମାନେ ସେ ଫିଲ୍ମ ମୁଣ୍ଡ ଟିଣ ହେଇଯିବ ଲିଟରାଲି। ଫାର୍ଷ୍ଟ କଥା, ସେଇ ଟାଇପ୍ର ଫିଲ୍ମ ମାନେ ଦେଖି ଦେଖି ସତରେ ଲିଟରାଲି ବହୁତ ବୋର୍ ଲାଗିଲାଣି, ହେଲା।
Actually କଣ କହିଲେ? ପେଟ୍ରିଓଟିକ ଫିଲ୍ମ ବହୁତ ସାରା ଆସିଛି, ଏଇ ଫିଲ୍ମରେ ସେ ଫିଲ୍ ଆସିଲାନି ଜମା।
Same story. ନା, ଷ୍ଟୋରି ସେମ୍।
କି ଗୋଟେ ନାଇଁ, ତମେ ହଲିଡେ ଫିଲ୍ମ ଦେଖ, ଉରି ଫିଲ୍ମ ଦେଖ, ଗୋଟେ ଯୋଉ ଫିଲ୍
ଉରି ଫିଲ୍ମ ଦେଖିବ, ରୁମ ଟାଙ୍କୁରି ଉଠେ ଉରି ଫିଲ୍ମ ଦେଖିଲେ।
ଉରି ଛାଡ଼, ସେ ସୋଲଜର ମାନଙ୍କ ଉପରେ, ଏଇଟା ପୋଲିସ ମାନଙ୍କ ଉପରେ। ହଲିଡେଟା ଦେଖିଲେ କେତେ ମାନେ ଗୋଟେ ଫିଲ୍ ଆସେ ଦେଖିଲେ।
ନା, ଫିଲ୍ମ ନା ନା, ସେ କଥା ନାହିଁ।
ଏଟାରେ କିଛି ଫିଲ୍ ଆସିଲାନି।
ମୁଁ କହୁଛି ମୁଁ କହୁଛି, ସବୁ ଏଇ ଟାଇପ୍ର ଫିଲ୍ମ ଏବେ ସେ ଗୋଟେ ସେଗମେଣ୍ଟ ହେଇଗଲାଣି। ହିରୋର ସେମିତି କମେଡ଼ିଆ କାର୍ଟୁନ ବ୍ୟାକଗ୍ରାଉଣ୍ଡ ସାଙ୍ଗ ପାଖ ଥିବେ, ଯୋଉଟାକି ବେସଲେସ୍ କମେଡ଼ି କରନ୍ତି, ମାନେ ମଜା ହିଁ ଲାଗେନି ଟୋଟାଲି।
ହଁ, ଅନନେସେସରି କମେଡି।
Unnecessary.
କହିଲେ ଯୋଉ କମେଡିରେ ହସ ଲାଗିବନି, ଗୋଟେ କ୍ରିଞ୍ଜି ଲାଗିବ, ସେମିତିକା ବେଶୀ ଥିଲା। ଆଉ ଯେତେବେଳେ ରଣବୀର ସିଂ ଏଣ୍ଟ୍ରି କଲା, କ୍ରିଞ୍ଜଟା ଆହୁରି କ୍ରିଞ୍ଜ ହେଇଗଲା।
ଆସିଲା। ମାନେ ଓଭର ଆକ୍ଟିଂ ତ ଦୋକାନ ନୁହେଁ, ଓଭର ଆକ୍ଟିଂର ଗୋଦାମ।
ମତେ କିନ୍ତୁ ରଣବୀର ସିଂ ଭଲ ଲାଗେ।
ହେଲା।
ବାଜିରାଓ ମସ୍ତାନୀ।
ମାନେ ଏତେ ଏତେ ଫାଲତୁ, ମାନେ ଓଭର ଆକ୍ଟିଂ କି ହମ୍ ଆପକା ଆପକା ଆପକା, ଇଏ କ'ଣ ଶଳା ଏତେ ଓଭର ଆକ୍ଟିଂ, ମାନେ ସେଠି ବୋର, ବହୁତ ବୋର ଲାଗିଲା।
ମସ୍ତ। ମାନେ ସିରିୟସଲି, ଲାଷ୍ଟ ବେଳକୁ ମୁଁ କହିଲି ଏଟା ଜଲ୍ଦି କାହିଁ ସରୁନି, ମୋ ମୁଣ୍ଡ ଗରମ ହେଇଗଲା।
ଫାଇଟିଂ ସିନ୍ ଶୁଣ, ମୁଁ କହୁଛି, ଫର୍ଷ୍ଟ ଯେତେ ଫିଲ୍ମ ଷ୍ଟାର୍ଟ ହେବ, ତାପରେ ଗୋଟେ ଫାଇଟିଂ ସିନ୍ ଅଛି, ସେଟା ହେଉଛି 13 ମିନିଟ୍ର, ହେଲା, 13 ମିନିଟ୍ର ଫାଇଟିଂ ସିନ୍। ଫିଲ୍ମର ଏଣ୍ଡ ଯୋଉଟା, ତା ଏଣ୍ଡର ପୂର୍ବ ଅଧଘଣ୍ଟା ତ ଆରାମସେ 35 ମିନିଟ୍ ଖାଲି ଫାଇଟିଂ, ଖାଲି କାର, ବନ୍ଧୁକ, ଏଇ କିଛି ଆଉ କିଛି ନାହିଁ ଷ୍ଟୋରିରେ କିଛି। ସେମ୍ ଷ୍ଟୋରି ମାନେ ସେଇ ପା କହୁଛି, ସେ ଷ୍ଟୋରି ମାନେ ଆମେ ଦେଖି ଦେଖି, ଅଡ଼ିଏନ୍ସ ଦେଖି ଦେଖି ମୁଣ୍ଡ ପୁରା ଗଲାଣି ସେଇ ମାନେ ସେ
ଷ୍ଟୋରି ବି ଭଲ ଲାଗିଲା। ମାନେ ଏତେ ଦିନ ପରେ ଲୋକ ଗୋଟେ ଖୁସିରେ ଯିବ କି ହଲକୁ ଯିବୁ, କିନ୍ତୁ ମୁଣ୍ଡ ବିନ୍ଧେଇକି ଆସିବ।
ମୁଁ ତ ଭାଇ 2 ବର୍ଷ ଗଲା ମୁଁ ତ 2 ବର୍ଷ ପରେ ଗଲି, ମୋ ମାନେ ଦିମାଗ ପୁରା ଅଙ୍କଲ ଆଣ୍ଟି ହେଇଗଲା। ମା ବେନ ତ ପୁରା ଅଙ୍କଲ ଆଣ୍ଟି ହେଇଗଲା ଦିମାଗର। ସେଇ ଷ୍ଟୋରି, ଟେରିଷ୍ଟ ଗୋଟେ ଅଛି, ସିଏ ତା ପୁଅକୁ ପଠେଇବ, ତା ସାନ ପୁଅକୁ ପଠେଇବ, ତା ଭାଇକୁ ପଠେଇବ, ଗୋଟେ କିଏ ବନ୍ଧା ହେଇକି ମରିଯାଇଥିବ, ତାକୁ ତା ବଉଁଶକୁ ପଠେଇବ, ତୁ ଯା ତାକୁ ଉଦ୍ଧାର କରିକି ଆଣିବୁ। ସେଇ ଷ୍ଟୋରି ବା କିଛି ତ ଟିକେ ଆଗକୁ ଟିକେ ଉନ୍ନତ ଷ୍ଟୋରି ଟିକେ ଆଣିଲେ ଟିକେ ଭଲ ଲାଗନ୍ତା।
ନାଇଁ, ଗୋଟେ ସିରିୟସନେସ୍ ଯଦି ରଖିଥାନ୍ତେ ପୁରା ଫିଲ୍ମରେ, ଗୋଟେ ଆଟ୍ରାକ୍ଟ ଲାଗିଥାନ୍ତା। ଏଥିରେ ଯୋଉ କମେଡି, ଅନନେସେସରି କମେଡି, ପୁରା ଫାଲତୁ ଲାଗୁଛି।
କମେଡି ବେକାର, ଫାଲତୁ କମେଡି।
ସେଥିପାଇଁ ମତେ seriously କିଛି ଭଲ
ରଣବୀର ସିଂ ପାର୍ଟଟା ଟୋଟାଲି ମାନେ ବର୍ତ୍ତାକୁ କାହିଁ ନେଇଛନ୍ତି ସେ ଫିଲ୍ମରେ, ମୁଁ ବି ବୁଝିପାରୁନି।
ରଣବୀର ସିଂ ବୋଲି ବି ନାହିଁ, ଯୋଉ ବେକାର ମାନେ ଡାଇଲଗ ତ କିଛି ଏତେ ନଥିଲା, ଆଉ ମାନେ କମେଡି ସିନ୍ସ ବି ଏତେ କିଛି ନଥିଲା ଯୋଉଥିରେ କି ହସ ଲାଗିବ, ମାନେ ଭିତରୁ ଗୋଟେ।
ସେ ନା କମେଡି ନା ପାଟ୍ରିଓଟିକ ସିନ୍ ଆସୁଥାଏ ଭାଇ, କହିଲି ପା।
Patriotic ବାଲା ତ ଫିଲ୍ ଜମା ଆସିଲା ହିଁ ନାହିଁ। ମାନେ ଗୋଟେ ଆତଙ୍କବାଦୀ ଉପରେ ହେଇଥିଲା, ଯୋଉଟା କି ଦେଖିଲେ ଆମେ ଇଣ୍ଡିଆନ୍ସ ମାନଙ୍କୁ ସେମିତିଆ ଟାଇପର ଭଲ ଲାଗେ।
ପାଟ୍ରିଓଟିକ କହିବି, ବର୍ଡର ଦେଖିବ, ଆଖିରୁ ଲୁହ ବାହାରି ପଡିବ।
ଫିଲ୍ ଆସିଲାନି। ଶେରଶାହଟା କେତେ ବଢିଆ ହେଇଥିଲା।
ହଁ, ଶେରଶାହ ଭଲ ହେଇଥିଲା, ଚଳିବ। ଆଉ ଉରି ଦେଖିବ, ମାନେ ଉରି ଦେଖିଲେ ଯୋଉ ଖୁନ ଗରମ ହୁଏ ଭାଇ, ରକ୍ତ ଗରମ ହେଇଯାଏ ଉରି ଦେଖିଲେ।
ଉରି hall
ତ ଏମିତି ବହୁତ ସାରା ଫିଲ୍ମ ଅଛି, ସେଇଗୁଡ଼ା ଦେଖିଲେ ଆକ୍ଚୁଆଲି ସେ ତାଙ୍କ ବେସ୍ ଲାଇନ୍ ଷ୍ଟୋରି ପୁରା ଅଲଗା ଟାଇପ୍ର। ଏଇଗୁଡ଼ା ରୋହିତ ସେଟ୍ଟିର, ରୋହିତ ସେଟ୍ଟି ହେଲା, ଯଦି କରଣ ଜୋହର ଯଦି ବନେଇଦେଲା, ଏଇ ଟାଇପ୍ର ସବୁ, ଏଇ ଟାଇପ୍ର ହିରୋ ହେଇଥିବ, ହିରୋର ଝିଅ, ମାନେ କଟ୍ରିନାର ତ ରୋଲ୍ ହିଁ ନାହିଁ।
ସିରିୟସଲି।
କଟ୍ରିନାକୁ ଆକ୍ଟିଂ ଦେଇନାହାନ୍ତି। କଟ୍ରିନାକୁ ତାକୁ ମାନେ ଖାଲି ସେ ଗୋଟାଏ ଗୀତରେ ଖାଲି ନାଚିବା ପାଇଁ ଥିଲା, ନହେଲେ ତାକୁ ଆକ୍ଟିଂ ଟୋଟାଲି ମାନେ ତାର ପାର୍ଟ ହିଁ କିଛି ନାହିଁ। ଖୋଲା କଥା, ସେ ଗୋଟାଏ ମିନିଟ୍ରେ ତାଙ୍କର ଦେଖା ଦେଖା ହେଇଗଲା, ବାହାଘର ହେଲା, ସବୁ ହେଇଗଲା, ଆ ପାର୍ଟ ହିଁ ତାର କିଛି ନାହିଁ। ତ ଏମିତି ମୋର ଆଜି ପୁରା 2.5 ଘଣ୍ଟା, ହଁ, ଫିଲ୍ମ ତ ଅଲମୋଷ୍ଟ 2.5 ଘଣ୍ଟା, 2 ଘଣ୍ଟା 2 ଘଣ୍ଟା 35 ମିନିଟ୍ ପାଖାପାଖି ଥିଲା। ବହୁତ ଲମ୍ବା ଫିଲ୍ମ ଥିଲା। ଆଉ ଲମ୍ବା ଫିଲ୍ମରୁ ଟୋଟାଲ୍ 45 ମିନିଟ୍, ଘଣ୍ଟେ ଖାଲି ଫାଇଟିଂ ଅଛି, ନହେଲେ କିଛି ବି ନାହିଁ। ଛାଡ଼, ଫିଲ୍ମ ଟୋଟାଲ୍ ମାନେ ଆରେ କମେଡି କଥା ନାହିଁ, କମେଡି କଥା ନାହିଁ।
କମେଡି ମେନ୍ ହଉଛି, ମତେ କମେଡି। କମେଡି କିଛି ନଥିଲା, ମାନେ ଏମିତି ଫିଲ୍ ହେଲାନି ହସିଲା ଭଳିଆ ଭିତରୁ।
ହେ, କମେଡି ଛାଡ଼, ଇଏ ମାନେ
ମାନେ ଯୋଉ ଚୁଟକୁଲେ ଶୁଣାନ୍ତିନି ଯେମିତିକା, ସେମିତିକା ସବୁ କମେଡି ମାନେ ଡାଇଲଗ କହୁଥାନ୍ତି, ତ ଜମା ମଜା ଆସିଲାନି, ପୁରା ଫାଲତୁ।
ବଗା ବେକାର ଫିଲ୍ମ, ମାନେ ଯିବନି।
ମୁଁ ରିଭ୍ୟୁ ଦେଖିକି ହିଁ ମୁଁ ଆଙ୍କୁ କହୁଛି, ଏ ଯିବା, ସେ ଫିଲ୍ମଟା ସବୁ ଭଲ ରିଭ୍ୟୁ ଦେଇଛନ୍ତି, ଆଉ ଯିବା ହଲ୍।
ଟୋଟାଲ ୱର୍ଥଲେସ୍, ଟୋଟାଲ ବେକାର।
ମୁଣ୍ଡ ବି ପୁରା ଟିଣ ହେଇଗଲା। ମତେ ଲାଷ୍ଟରେ ଇରିଟେଟ୍ ଲାଗିଲା, କେମିତି ଜଲ୍ଦି ସରିଯାଉ, ଆମେ ଘରକୁ ଯିବୁ।
ତ 2 ବର୍ଷ ପରେ ଫିଲ୍ମର ଏକ୍ସପିରିଏନ୍ସଟା ଯୋଉ ଗଲୁ, ପୁରା ଧଜିଆ ଉଡ଼ି, ଯୋଉ ଏକ୍ସାଇଟମେଣ୍ଟର ପୁରା ଧଜିଆ, ପୁରା ଡୁମ୍ କେମିତି ଉଡ଼ିଗଲା। ଯେମିତି ରୋହିତ ସେଟ୍ଟି ଫିଲ୍ମର କାର୍ ଉଡ଼େ, ସେମିତି ଆମ ଫିଲିଙ୍ଗସ୍ ଉଡ଼ିଗଲା ପୁରା। ତ ଏଇଟା ହେଲା।
ଅକ୍ଷୟ କୁମାର ମୋ ଫେଭରେଟ ହିରୋ, ସେମିତି ଭାବେନି।
ନାଇଁ, ସିଏ ତା ଆକ୍ଟିଂ ପାର୍ଟଟା ସବୁ ଠିକ ଠାକ ଥିଲା, ହେଲା, ସେ ତା ଆକ୍ଟିଂ କିନ୍ତୁ ଲାଷ୍ଟ ଯେମିତି ଅଧଘଣ୍ଟା ଭିତରେ ଆସିଲା ରଣବୀର ସିଂ, ପୁରା ଫିଲ୍ମର
ହିରୋ ଅକ୍ଷୟ ତାକୁ ସେୟା କହିଛନ୍ତି ସେମିତି କରିବା, ଏଇଟା ରୋହିତ ସେଟ୍ଟିର ଭୁଲ, ତୁ କାହିଁକି ଏମିତିକା କାର୍ଟୁନ ବାଲା ଇଏ scene ଦବୁ?
ରୋହିତ ଗୋଟେ କାର୍ଟୁନ କେରା ଦେଇଛନ୍ତି, ମାନେ ସିରିୟସଲି ପୁରା ଗୋଟେ କାର୍ଟୁନ ଗୋଟେ ମାନେ।
ମାନେ ଗୋଟେ ଲାଷ୍ଟ ବେଳକୁ ଫାଇଟିଂ ହଉଛି, ଯୋଉଠି କି ଟେରରିଷ୍ଟ ମାନଙ୍କୁ ମାରୁଛନ୍ତି,
ମାନେ ଗୋଟେ ରକ୍ତ ଗରମ ହେଇଯିବା କଥା ନାହିଁ।
କମେଡି ଦେଇଛନ୍ତି ଯୋଉଟା କି ଦରକାର ହିଁ ନଥିଲା।
ତୁ କ୍ୟା ଟ୍ରାଭେଲ ଏଜେଣ୍ଟ ହେ? ଆରେ ସିଏ ବନ୍ଧୁକ ଧରିଛି, ଟ୍ରାଭେଲ ଏଜେଣ୍ଟ କ'ଣ? ବେକାର ଫିଲ୍ମ ଭାଇ, ଜମା ଜୀବନ ଦେଖିବା ହେଲା। ତାଠୁ ଡାଉନଲୋଡ କରିଦେବ, ନହେଲେ 200 200 400 ଟଙ୍କା ଆମର ଶୁଖିଲାରେ ବେକାର ଗଲା, ଟୋଟାଲି ଯିବାର ନଥିଲା।
ଡାଉନଲୋଡ କରି ଦେଖିଦବ।
ତମରି କଥା ପାଇଁ ଯୋଉ ବେକାର କହିଲା, ସମସ୍ତେ 5 ଷ୍ଟାର, ଚାରିଟା ଷ୍ଟାର ଦେଇଛନ୍ତି, ମୁଁ ତ ତାକୁ ଫାଳେ ଷ୍ଟାର ବି ଦେବିନି।
ଆରେ ମୁଁ ସୁରଜ କୁମାରର ରିଭ୍ୟୁ ଦେଖିଥିଲି, ସେ କହିଥିଲା 3.5 ଦେଇଥିଲା, ମତେ ଲାଗିଲା ଟିକେ ତ ଭଲ ହେଇଥିବ।
ସୁରଜ କୁମାର review। ସେ ଥ୍ରୀ ପଏଣ୍ଟ ଏଇଟା 0.5 ଦେବା କଥା, ଖାଲି ଥ୍ରୀଟାକୁ କାହିଁ ଦେଲା ସେ କେଜାଣି। ତ ଏଇଟା ଥିଲା ଆମର ବହୁତ ଖରାପ ମୁଭି ଏକ୍ସପିରିଏନ୍ସ। ଆଉ ଓକେ, ତ ଏଇଟା ଥିଲା ଫିଲ୍ମର ରିଭ୍ୟୁ। ଏବେ ଆଉ ଗୋଟେ ସିରିୟସ୍ ଟପିକ୍ ପଳେଇ ଆସିଛି। ମୁଁ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ଛାଡ଼ିଥିଲି ଗୋଟେ ଭିଡ଼ିଓରେ, ଯେଉଁଟାକି ଫୁଡ଼୍ ବ୍ଲଗିଂ, ମାନେ ଭୁବନେଶ୍ୱର ଯେଉଁ ଗୋଟେ ଗ୍ରୁପ୍ ବାହାରିଛନ୍ତି, ସେମାନେ ଯେଉଁ ମାନେ ଇଣ୍ଟେନ୍ସନାଲି ଲୋକଙ୍କୁ, ହୋଟେଲ ମାଲିକମାନଙ୍କୁ ହଇରାଣ କରୁଛନ୍ତି, ସେ ରିଲେଟେଡ଼ ଗୋଟେ ବ୍ଲଗ୍ରେ କହିଥିଲି। ତ ତା ଦେହରେ ମୁଁ କାହାକୁ ମେନସନ୍ କରିନଥିଲି, ନା ସେ ହୋଟେଲମାନଙ୍କ ବିଷୟରେ କହିଥିଲି, କାହାକୁ ବି କିଛି କହିନି। ତ ଆଜି କ'ଣ ଦେଖିଲି, ଆମର ଯେଉଁ ବାସୁଦେବ ଭାଇ ଅଛନ୍ତି, ବାସୁଦେବ ବ୍ଲଗ୍, ତାଙ୍କ ଭିଡ଼ିଓ ଆଜି ଦେଖୁଥିଲି। ତ ସିଏ ବି ସେ କଥା କଲେ ଯେ ସିଏ ମାନେ ସେ ଗୋଟେ କଥା କହୁଛନ୍ତି ଯେ ଏକ୍ସପୋଜ୍ କରିଦିଅ, ମାନେ ତାଙ୍କ ନାଁଟା ଡିକ୍ଲେୟାର କରିଦିଅ, ସେ ଯିଏ କରୁଛନ୍ତି ହୋଟେଲ ମାଲିକକୁ ବି ଦେଖାଇ ଦିଅ, ସବୁ ସମସ୍ତଙ୍କୁ ଫ୍ରଣ୍ଟକୁ ନେଇ ଆସ। ଭାଇ, ମୁଁ ଏତେ ବି ବୋକା ନୁହେଁ। ଫାର୍ଷ୍ଟ କଥା, କେଉଁ କଥା କେଉଁ ଜାଗାରେ କୁହାଯାଏ ମୁଁ ବହୁତ ଭଲରେ ଜାଣିଛି, ସେଇଟା ମୁଁ ବହୁତ ଭଲରେ ବୁଝିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ କ'ଣ ସେଇ ରିଅଲ୍ ଷ୍ଟୋରିଟା କହିଦେଉଛି। ମନେକର ଗୋଟେ ଲୋକ, ମୁଁ ସେ ହୋଟେଲ ମାଲିକ ନାଁ ବିଷୟରେ କହିବିନି, ନା ତ ହୋଟେଲ ନାଁ କହିବି, ମୁଁ ସେ ଲୋକର ଷ୍ଟୋରି କଥା କହୁଛି। ଗୋଟେ ଲୋକ ସିଏ 35 ଲକ୍ଷ 40 ଲକ୍ଷ ଖର୍ଚ୍ଚ କରି ଗୋଟେ ରେଷ୍ଟୁରାଣ୍ଟ ଖୋଲିଲା, ହେଲା। ତାପରେ ଲକଡାଉନ୍ ହେଇଗଲା। ତାର ଚିନ୍ତା କ'ଣ ଥିବ, ମେଣ୍ଟାଲ ଟେନସନ୍ କ'ଣ ଥିବ ଯେ 35 ଲକ୍ଷ 40 ଲକ୍ଷ ଖର୍ଚ୍ଚ ହେଇଛି, ମୁଁ ପଇସା କେମିତି ଉଠେଇବି, କ'ଣ ହେବ, ସେ ଏକରେ ସେ ଚିନ୍ତାରେ ଅଛି। ତାପରେ ଆସିଲେ ଏଇ ଯେଉଁ ଫୁଡ଼୍ ବ୍ଲଗରଙ୍କର ଟିମ୍, ଯେଉଁମାନେ ନେଗେଟିଭ୍ ରିଭ୍ୟୁ ଦେଲେ, ଧମକେଇଲେ, କହିଲେ ପଇସା ଦିଅ ନହେଲେ ଇଏ କରିବୁ। ମୋତେ ଗୋଟେ କଥା କହ, ଯଦି ମୁଁ ଏବେ ସେଇ ରିଭ୍ୟୁ ବାଲାଙ୍କର, ସେଇ ୟୁଟ୍ୟୁବର ବାଲାଙ୍କ ନାଁ କହିଦେବି, ଆଉ ଯଦି ଏମାନଙ୍କର ଯେଉଁ ହୋଟେଲ ବାଲା ନାଁ କହିଦେବି, ଲାଭଟା କ'ଣ ହେବ?
ଏବେ ଆପଣମାନେ ଦେଖିଥିବେ, କଟକ ଭୁବନେଶ୍ୱର ଭିତରେ ଏବେ ଜାଣିଥିବେ କେତେ ପ୍ରକାର କ୍ରାଇମ୍ ବଢ଼ିଗଲାଣି। ତାପରେ ଏଇ ଯେଉଁ ସିନ୍ ଏବେ ଆସୁଛି, ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି, ଖଣ୍ଡା ତରଲ ବନ୍ଧୁକ ଫନ୍ଧୁକ ଧରି, ମାନେ ଏବେ ତ ଛୁଆ ଗୁଡ଼ା ବି ବନ୍ଧୁକ ଧରି ବୁଲିଲେଣି। ମାନେ ଯଦି ମୁଁ ସେ ଏକ୍ସପୋଜଟା କରିଦେଲି, ଯେଉଁ ୟୁଟ୍ୟୁବର ମାନଙ୍କର ଯଦି ତାଙ୍କର ରାଗ ରହିଲା ସେ ହୋଟେଲ ମାନଙ୍କ ଉପରେ, ଏଠି ଗୋଟେ କଥା କହୁଛି, ସେ ହୋଟେଲ ମାଲିକ ଯିଏ ଅଲରେଡ଼ି ଗୋଟେ ଟେନସନ୍ ମୁଣ୍ଡରେ କିଲେ ବୋଝ ନେଇକି ରାତିରେ ଶୋଇପାରୁନି, ତାକୁ ଆଉ ଗୋଟେ ମୁଁ ତାକୁ ଟେନସନ୍ ଦେବି ତା ନାଁ କହିକି। ଯଦି ତାର ଜୀବନ ପ୍ରତି କିଛି ବିପଦ ଆସିଲା, ଯଦି ତା ଜୀବନ, କହିଲି ନା ଛୁଆ ଛୁଆଙ୍କ ହାତରେ ବନ୍ଧୁକ ଅଛି, ଇନକେସ୍ ତାର ଯଦି ଜୀବନ ପଳେଇଲା, ଏଥିପାଇଁ ଦାୟୀ କିଏ ହେବ? ତ ମୁଁ ବୋକା ନୁହେଁ ଯେ ମୁଁ କେଉଁ ଜିନିଷ ମାନେ କହିଦେବି। ମୁଁ ବହୁତ ଭାବିଚିନ୍ତି କାମ କରେ, ହେଲା। ତ ସେଇଥିପାଇଁ ମୁଁ ମାନେ କାହାର ନାଁ ମେନସନ୍ କଲିନି, ଜଷ୍ଟ ଖାଲି ଗୋଟେ ୱାର୍ଣ୍ଣିଂ ଦେଲି, ହେଲା। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ବୁଝିବେ ନାହିଁ, ସେ ଚୋରକୁ ଯିଏ ଚୋରି କରିଛି ସେ ଠିକ୍ ଜାଣିଛି ମୁଁ ଚୋରି କରିଛି ବୋଲି। ସିଏ ଦେଖିଲେ ନାଇଁ, ହଁ, ଇଏ ଆମ ବିଷୟରେ କଥା ହେଉଛନ୍ତି, ହଁ ଚଳିବ, ଆମ ନାଁ ତ କରେ, ସିଏ ସେଫ୍ରେ ରହିଲେ। ହୋଟେଲ ବାଲା ଯେ ନା ହଉ ଯାହା ହଉ, ମୋ ନାଁ ତ କିଛି କହିନାହାନ୍ତି, ସେମାନେ ବି ସେଫ୍ ରହିଲେ। ମୁଁ କାହା ନାଁ ଧରିନି, ମୁଁ ତ ଅଲରେଡ଼ି ସେଫ୍ରେ ଅଛି। ଏଠି ବହୁତ ଭାବିଚିନ୍ତି ମୁଁ ମେନସନ୍ କରୁଛି, ମେନସନ୍ କରୁନି। ତ ଏଇଟା ନାହିଁ ଯେ ଏକ୍ସପୋଜ୍ କରିବା, ଖାଲି ନାଁଟା କହିଦେଲେ କ'ଣ ହେବ? ସେମାନେ ସେ ଲୋକ ଉପରେ ଯେଉଁ ରାଗ ରଖି ମାରଧର କଲେ। ଆଉ ଗୋଟେ କଥା କହୁଛି, ଯେଉଁ ହୋଟେଲ, ଯେଉଁ ଗୋଟେ ଦୁଇଟା ହୋଟେଲ ଅଛନ୍ତି, ତାର ବାହାର ଇଣ୍ଟେରିୟର, ମାନେ ସରି, ବାହାର ଏକ୍ସଟେରିୟର ଦେଖିବ ପୁରା କାଚ, ଲିଟରାଲି ମାନେ ପୁରା କାଚରେ ହେଇଛି। ମାନେ ଯଦି ସେମାନେ ଗୋଟେ ରାଗରେ ଯଦି ଗୋଟେ ପଥର ଢେଲାଟେ ମାରିଦେଲେ, ସେ କାଚ ଦାମ ଖାଲି ହେଲା ଗୋଟେ 50,000 ଟଙ୍କା, 40,000, 50,000 ଟଙ୍କା ସେ କାଚ ଦାମ। ତେଣୁ ମୁଁ ବହୁତ ଭାବିଚିନ୍ତି କାହାକୁ ଯଦି ଏକ୍ସପୋଜ୍ କରିବାର, ତ ମୁଁ ବହୁତ ଭାବିଚିନ୍ତି କରେ। ମାନେ ମୁଁ ବୋକା ନୁହେଁ ଯେ ମୁଁ ଯାହାକୁ ପାଇବି ତା ନାଁଟା କହିଦେବି ସେ ଲୋକ। ତେଣୁ ମୋତେ କଣ୍ଟ୍ରୋଭର୍ସି ବଢ଼ିବାର ନାହିଁ, ଜଷ୍ଟ ଖାଲି ମୁଁ ୱାର୍ଣ୍ଣିଂ ଦେଇଦେଲି, ଏଇ ଏଇ ଟାଇପ୍ର ସିଚୁଏସନ୍ ହେଉଛି। ଯଦି ସେମାନେ ଭଲରେ ଥିବ ତ ଇଏ ହେଇଯିବ, ମାନେ କ'ଣ, ଯଦି ସୁଧୁରି ଯିବେ। ଆଉ ଯଦି କେସ୍ ଯଦି ବେଶୀ ୱର୍ଷ୍ଟ ଆଡ଼କୁ ଗଲା, ଭାଇ, ସେ ହୋଟେଲ ବାଲା ବି ମୁଁ ତାଙ୍କୁ କହିକି ଆଇଛି, ସେ କହିଲା ନାଇଁ, ଯଦି ବେଶୀ ୱର୍ଷ୍ଟ ହେଲା ତ ଆମେ ଯାହା ବି ହେଲେ ଥାନାରେ ଏଫଆଇଆର୍ କରିବୁ। ସେ କ'ଣ, ତେଣୁ ସବୁ ଜିନିଷ ପ୍ଲାନିଂ ଅନୁସାରେ ହେଉଛି। ଏମିତି ମୁଣ୍ଡା ନୁହେଁ ଯେ ମୁଁ ଡାଇରେକ୍ଟ କହିଦେବି ଏ ଲୋକ କରିଛି, ଏ ଭାଇ ତମେ ଯାଅ, ତମେ ଯେଉଁ ହୋଟେଲ ମାଗିଲଣି ସେ ହୋଟେଲ ନାଁ ହେଉଛି ଏଇଆ। ତ ବହୁତ ଭାବିଚିନ୍ତି ମୁଁ ଗେମ୍ ଖେଳେ ଆଉ। ତ ଏଇଆ ହେଲା କଥା। ତ କଥାଟାକୁ କେହି ମାନେ ସିରିୟସ୍ ନିଅ, କିନ୍ତୁ ବୁଝ କଥାଟାକୁ। ମୁଁ କେଉଁ ରିଜନ୍ରେ କାହାକୁ ମାନେ ମେନସନ୍ କଲିନି, କେଉଁ ଲୋକ କ'ଣ କରିଛି, ହୋଟେଲ ନାଁ କ'ଣ, ମୁଁ ବହୁତ ଭାବିଚିନ୍ତି କରିଛି, ହେଲା। ଆଚ୍ଛା ବାସୁଦେବ ଭାଇ, ଆପଣ ଯାହା କହିଲେ ଗୋଟେ ପଟୁ ସବୁ ମୁଁ ବୁଝିଲି, ସବୁ କଲି। ମୁଁ ଯେଉଁ ସେ ଭିଡ଼ିଓରେ କହିଥିଲି ଯେ ଯେଉଁ ଚାରି ଜଣିକିଆ ଟିମ୍ ଅଛନ୍ତି, ଯେଉଁ ପାଞ୍ଚ ଜଣିକିଆ, ତାଙ୍କ ବିଷୟରେ ଯେଉଁ ଏକ୍ସପ୍ଲେନ୍ଟା କରିଥିଲି, ତାଙ୍କ ନାଁଟା ତ ମୁଁ କହିପାରିବିନି, ତେଣୁ ନାଁଟା ମୁଁ କହିନଥିଲି। ତ ମୁଁ ସବସ୍କ୍ରାଇବର ବେସିସ୍ରେ ତାଙ୍କୁ ଏକ୍ସପ୍ଲେନ୍ କଲି ଯେ ଏଇ ମାନେ ଏଇ ଲୋକ ବୋଲି। କାହାର ଯାହାର 2000 ନା କେତେ ସବସ୍କ୍ରାଇବର, କାହାର 7000, ଆଉ ହାଏଷ୍ଟ ଯାହାର ଅଛି 15,000। ଏଠି ମୁଁ କାହାକୁ ନିଚା ଦେଖିବା ପାଇଁ ମୁଁ କହିନି, ସେମାନଙ୍କୁ ମୁଁ ଜଣେଇଲି ଯେ ଏଇ ଚ୍ୟାନେଲ୍ ବାଲା ହିଁ କହିଛନ୍ତି ବୋଲି। ଆଉ ଭାଇ ବାସୁଦେବ ଭାଇ, ତମେ ଯଦି ତମେ ଏମିତି କହିଲଣି ଯେମିତି ମାନେ ତମେ ତମ ଭିଡ଼ିଓରେ ମୋତେ ଗୋଟେ ନେଗେଟିଭ୍ ହିସାବରେ ମୋତେ ପୋର୍ଟ୍ରେ କଲ, ଏଇଟା ଏଇ we ନଥିଲା, ହେଲା। ମୁଁ କହିଛି, ମୁଁ ଯେଉଁ ହିସାବରେ କହିବି, ତମେ ଭାଇ ଠିକ୍ସେ ବୁଝିଛ। ମୁଁ ଯାହାକୁ ବି କହିଛି ସେଇଟା ସେମାନେ ବୁଝିଛନ୍ତି। ମୁଁ ସବସ୍କ୍ରାଇବର ମାନେ ଜଣେଇଦେଲି ଯେ ତାଙ୍କର ଏତିକି ସବସ୍କ୍ରାଇବର ଅଛନ୍ତି। ବାସୁଦେବ ଭାଇ, ଆପଣ ନିଜ ଭିଡ଼ିଓରେ କହୁଛନ୍ତି ଯେ ମୁଁ କାହାକୁ ଛୋଟ କହିଦେଲି କି କ'ଣ। ଭାଇ, ଏଇଟା ପଲିଟିକ୍ସ ହେଇଯାଉଛି, ଏଇଟା ମୋତେ ଭଲ ଲାଗେନି, ହେଲା। ତ ଯେଉଁଟା କହିଲି ସେଇଟା ବୁଝନ୍ତୁ। ମୁଁ ସବସ୍କ୍ରାଇବର ଆମାଉଣ୍ଟଟା କହିଲି ବୁଝେଇବା ପାଇଁ। ତ ମୁଁ ଯେଉଁ କହିଲି 2000, 5000, 7000, 12,000, ଯେଉଁ 15,000, ମାନେ ମୁଁ କହିଲି ଯେ ସେ ପିଲାଟା ଯିଏ 15,000 ମାଗୁଛି, ତାର ସବସ୍କ୍ରାଇବର ହେଉଛନ୍ତି 15,000, ସିଏ ସେଇ ବେସିସ୍ରେ ବୋଧେ 15,000 ମାଗୁଛି। ତ ମୁଁ ଏଇଟା କହିଲି, ମୁଁ ସିମ୍ପଲି ବୁଝେଇବାକୁ ଚାହୁଁଥିଲି ଯେ ତାଙ୍କର ପ୍ରାଇସ୍ ରେଟ୍ ବୋଧେ ସେ ଏମିତି କରିଦେଇଛନ୍ତି ଯେ ମୋର 5000 ସବସ୍କ୍ରାଇବର, ମୁଁ 5000 ଟଙ୍କା ନେବି ପ୍ରମୋସନ୍ ପାଇଁ। ତ ସେଇ ହିସାବରେ ମୁଁ କହିଲି, ଯେଉଁ ଲୋକଟା କହିଲା 15,000 ଯାହାର ସବସ୍କ୍ରାଇବର ଅଛନ୍ତି, ସିଏ କହିଲା 15,000। ତ ମୁଁ ସେଟା ଖାଲି ବୁଝଉଛି। ଓକେ, ତ ଏଇଆ ଥିଲା ଆଜିର ବ୍ଲଗ୍। ଏଇ ବ୍ଲଗ୍ଟାକୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଲାଷ୍ଟ ପାର୍ଟଟା ଟିକେ ସିରିୟସ୍ ହେଇଗଲା, ଆଉ ଟିକେ ଚଳେଇଦେବେ ଆଉ। Okay guys, see you in the next vlog. Till then, take care, bye bye.
ତତେ ନେଇଯିବି।